ଆଜ୍ଞା ସାର୍।
ଦେଖନ୍ତୁ, ଓଡ଼ିଶାରେ ଟେରର ସମ୍ବନ୍ଧିତ କେସ୍ ରେଜିଷ୍ଟର ହେଉଛି। ଯେହେତୁ ଏଇଟା ହାଇଲି ଟେକ୍ନିକାଲ ଏବଂ ପ୍ରଫେସନାଲ କେସ୍, ତାର ତଦନ୍ତର ଶୈଳୀ ଅଲଗା ପ୍ରକାର। ସେ ତଦନ୍ତର ଶୈଳୀ ଶିଖିବା ପାଇଁ ଆଜି ଆମେ ଏନ୍ଆଇଏକୁ ରିକ୍ୱେଷ୍ଟ କରିଥିଲୁ ଯେ ଆପଣ ଏଠାକୁ ଆସି ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଅର୍ଗାନାଇଜ କରନ୍ତୁ, ତାହେଲେ ଆମେ ମ୍ୟାକ୍ସିମମ୍ ଅଫିସର୍ସକୁ ମୋବିଲାଇଜ କରି ଆଣିପାରିବୁ। ଯଦି ଦିଲ୍ଲୀରେ ଟ୍ରେନିଂ ପ୍ରୋଗ୍ରାମ ହେବ, ଆମେ 5 ଜଣ କିମ୍ବା 10 ଜଣଙ୍କୁ ପଠାଇ ପାରିବୁ। ମୋର ଅନୁରୋଧ କ୍ରମେ ଡିଜି ଏନ୍ଆଇଏ ନିଜେ ଆସିଛନ୍ତି ଏବଂ ତାଙ୍କର ପୁରା ଫ୍ୟାକଲ୍ଟି ଏବଂ ସିନିୟର ଅଫିସରମାନଙ୍କୁ ନେଇକି ଆସିଛନ୍ତି। ପାଖାପାଖି 100 ଜଣ ଅଫିସର ଇନ୍ସପେକ୍ଟର, ଡିଏସ୍ପି ରାଙ୍କର ଆଜି ଏଠାରେ ଆସି ପହଞ୍ଚିଛନ୍ତି। ତାଙ୍କୁ ଟେରର ସମ୍ବନ୍ଧିତ କେସ୍ର ତଦନ୍ତ କେମିତି କରିବାକୁ ପଡ଼ିବ, ଟେରର ଫାଇନାନ୍ସିଂ ହଉ, ଟେରର ଏକ୍ୟୁଜ୍ଡର ଆରେଷ୍ଟ ସମ୍ବନ୍ଧିତ ହଉ, ସେଥିରେ ଏଭିଡେନ୍ସ କେମିତି କଲେକ୍ଟ କରିବାକୁ ପଡ଼ିବ, ଚାର୍ଜସିଟ୍ କେମିତି ଦେବା ପାଇଁ ପଡ଼ିବ, କାରଣ ଏଇ କେସ୍ ଗୁଡ଼ା ବହୁତ କମ୍ପ୍ଲିକେଟେଡ୍। ଏଥିରେ ଏକ୍ୟୁଜ୍ ବହୁତ ସମୟରେ ଧରା ପଡ଼ନ୍ତି, ଓରାଲ ଏଭିଡେନ୍ସ ମିଳେ ନାହିଁ, ଡକୁମେଣ୍ଟାରୀ ଏଭିଡେନ୍ସ ମିଳେ ନାହିଁ। ଫୋରେନ୍ସିକ୍ ଏବଂ ଟେକ୍ନୋଲୋଜିକାଲ ଏଭିଡେନ୍ସ ବେସିସ୍ରେ ହିଁ ଏ କେସ୍ଟି ତଦନ୍ତ କରାଯାଏ। ନୂଆ କ'ଣ କ'ଣ ଇନଭେଷ୍ଟିଗେସନ୍ ଟୁଲ୍ ଉପଲବ୍ଧ ଅଛି, ନୂଆ କ'ଣ କ'ଣ ଇନଭେଷ୍ଟିଗେସନ୍ ସଫ୍ଟୱେର୍ ଉପଲବ୍ଧ ଅଛି, ଏନ୍ଆଇଏ ଯେହେତୁ ଗୋଟେ ପ୍ରିମିୟର ଅର୍ଗାନାଇଜେସନ୍, ତେଣୁ ତାଙ୍କଠୁ ଆମେ ଜ୍ଞାନକୌଶଳ ଆହରଣ କରିବା ପାଇଁ ଆଜି ଟ୍ରେନିଂ ପ୍ରୋଗ୍ରାମ କରୁଛୁ।
ସାର୍, ଆମେ ସେ ଯେଉଁଭଳିଆ କହିଲେ ସାର୍, ଡିଜି ସାର୍ କହିଲେ କି ପ୍ରତିବର୍ଷ କିଛି ଅଫିସରଙ୍କୁ ଯଦି ଦିଆଯିବ, ତେବେ ସେମାନେ ଟ୍ରେନିଂ ନେଇପାରିବେ ଏବଂ ତାଲିମ ନେଇପାରିବେ।
ପ୍ରତିବର୍ଷ ବି ଆମେ କିଛି ଅଫିସରଙ୍କୁ
ସାର୍, ଘଟଣା କହିଲେ
ସାର୍, ଏନ୍ଆଇଏ କହିଲେ କି କିଛି ଷ୍ଟେଟ୍ର ସେମିତି କିଛି କେସେସ୍ ସେ ଇନଭାଇଟ୍ କଲେ କି ଯଦି ଆମକୁ ଦିଆଯାଆନ୍ତା ଆହୁରି।
ଏନ୍ଆଇଏ ବିଗତ ଦିନରେ କେତେ ଗୁଡ଼ିଏ ମାଓଇଷ୍ଟ ରିଲେଟେଡ୍ କେସ୍ ତଦନ୍ତ ଭାର ହାତକୁ ନେଇଛନ୍ତି, ଅଲରେଡ଼ି ତଦନ୍ତ କଣ୍ଟିନ୍ୟୁ କରୁଛି। ଆଜି ଯେଉଁ ଏନ୍ଆଇଏ ଡିଜି ରିକ୍ୱେଷ୍ଟ କଲେ, ଏପ୍ରୋପ୍ରିଏଟ୍ କେସ୍ ଯଦି ଆମ ନଜରକୁ ଆସିବ, ଆମେ ନିଶ୍ଚୟ ତାକୁ ହ୍ୟାଣ୍ଡ ଓଭର କରିବୁ।
ସାର୍, ଗୋଟେ ଜିନିଷ, ବ୍ୟାଙ୍କ ଫ୍ରଡ୍ ଉପରେ ବେଶୀ ଗୁରୁତ୍ୱ ଦେଲେ ଏନ୍ଆଇଏ ଡିଜି। କହିଲେ ଯେ ବିଭିନ୍ନ ରାଜ୍ୟରେ ଯେଉଁ ବ୍ୟାଙ୍କ ଫ୍ରଡ୍ ହେଉଛି, ତାର ତଦନ୍ତ କେମିତି ପ୍ରଣାଳୀ କରାଯିବ, ତାକୁ ବର୍ତ୍ତମାନ କୌଣସି ରାଜ୍ୟରେ
ଆମର ଇକୋନୋମିକ୍ ଅଫେନ୍ସେସ୍ ୱିଙ୍ଗ ବିଗତ 5-7 ବର୍ଷ ହେଲାଣି ବ୍ୟାଙ୍କ ଫ୍ରଡ୍ କେସେସ୍କୁ ଭଲ ଭାବରେ ତଦନ୍ତ କରୁଛି। ବ୍ୟାଙ୍କ ଫ୍ରଡ୍ କେସେସ୍ର ଯାହା ଜ୍ଞାନକୌଶଳ ଆଉ ଅଧିକ ଆବଶ୍ୟକତା ଅଛି, ଆମେ ଏନ୍ଆଇଏ
ସାର୍, ଆମର ତ ଏଠି ଟେରର ଆକ୍ଟିଭିଟି ସେକ୍ସନ, ଆମର ମେନ୍ କନସର୍ନ ଏଲ୍ଡବ୍ଲ୍ୟୁ। ତ ଏଠି ସାର୍ ଏମାନେ ଏନ୍ଆଇଏ ଏଲ୍ଡବ୍ଲ୍ୟୁର କେମିତି ଫିନାନ୍ସିଆଲ
କ୍ୟାମ୍ ଲୋକ କ୍ୟାମ୍ ଲୋକ କ୍ୟାମ୍
ଟେରର ଫାଇନାନ୍ସିଂ କେସେସ୍ ର କେସେସ୍ରେ ସାମଞ୍ଜସ୍ୟ ବହୁତ ରହୁଛି, ଅଲମୋଷ୍ଟ ସିମିଲାର।
କ୍ୟାମ୍।
ତେଣୁ ତାଙ୍କର ଇନଭେଷ୍ଟିଗେଟିଭ ଟୁଲ୍ ଆଣ୍ଡ ଟେକ୍ନୋଲୋଜି ଯଦି ଆମେ ଆଡପ୍ଟ କରିବୁ, ନିଶ୍ଚିତ ଏଇ କେସ୍ ଗୁଡ଼ା ବେଟର ଇନଭେଷ୍ଟିଗେସନ୍ ହେଇପାରିବ।
ସାର୍, ଆମ ଷ୍ଟେଟ୍ର ଯେମିତି ଏନ୍ଆଇଏ ସେତେବେଳେ କିଛି ଟପ୍ ପ୍ରପର୍ଟି ଆଟାଚମେଣ୍ଟ କରିଥିଲେ, ବିଭିନ୍ନ ଷ୍ଟେଟ୍ର କରିଛନ୍ତି।